ସୋ ଆମ୍ I foundation ତରଫରୁ ସହରାଞ୍ଚଳ ତଥା ଗ୍ରାମାଞ୍ଚଳର ନିମ୍ନ ଓ ମଧ୍ୟମ ବର୍ଗର ବ୍ୟକ୍ତିଙ୍କ ସୁଲଭ ଜୀବନଯାପନ ପାଇଁ କ୍ଷୁଧାମୁକ୍ତ ଓଡ଼ିଶା ନିମନ୍ତେ ସୋହାର ଇନିସିଏଟିଭ୍ ଆରମ୍ଭ କରାଯାଇଛି। ଆଇଏଏସ୍ ବିକେ ପଟ୍ଟନାୟକ, ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟଜିତ ମହାନ୍ତି, ଆଇପିଏସ୍, ପୋଲିସ ଡିଜି, ଏସ୍ପ୍ଲାନେଡ୍ ମଲ୍ର ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ, ମୟୂରଭଞ୍ଜ ମହାରାଜା ଶ୍ରୀ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଏବଂ ମହାରାଣୀ ଶ୍ରୀମତୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓଙ୍କ ଦ୍ୱାରା ଏହାର ଉଦ୍ଘାଟନ ହୋଇଥିଲା। ଏହା ଏକ ନୂତନ ଗଠିତ ଏନ୍ଜିଓ, ଯାହାକି କ୍ଷୁଧାମୁକ୍ତ ଓଡ଼ିଶା ପାଇଁ ବହୁ ପରିଶ୍ରମ କରିଛି। ଗତବର୍ଷ ସେମାନେ 9 ଲକ୍ଷ ଲୋକଙ୍କ ଭୋଜନ ଯୋଗାଇ ଦେଇଛନ୍ତି। ଏହି ପଦକ୍ଷେପକୁ ପ୍ରଶଂସା କରି ଶ୍ରୀ ସତ୍ୟଜିତ ମହାନ୍ତି, ଆଇଏଏସ୍, ପୋଲିସର DG, fire and home guard ଆଦି ଏହା ପ୍ରକୃତରେ ଏକ ମହତ୍ ସେବା ବୋଲି କହିଥିଲେ। ସୋ ଆମ୍ I ଫାଉଣ୍ଡେସନର କୋ ଫାଉଣ୍ଡର ଡକ୍ଟର ଚିଦାତ୍ମିକା ଖଟୁଆ କହିଛନ୍ତି ଯେ ଆମେ 18 ଅଗଷ୍ଟ 2019ରେ ୱାନ୍ ଫୁଡ୍ ବ୍ୟାଙ୍କରୁ ଆରମ୍ଭ କରିଥିଲୁ। ଭଗବାନଙ୍କ ଆଶୀର୍ବାଦରୁ ଲକଡାଉନ ସମୟରେ ଆଜି ତିନିଟି ଫୁଡ୍ ବ୍ୟାଙ୍କ, ଦୁଇଟି ମୋବାଇଲ ଫୁଡ୍ ବ୍ୟାଙ୍କ ସହିତ 9 ଲକ୍ଷ ଭୋଜନ ପରିବେଷଣ କରିପାରିଛି। ବର୍ତ୍ତମାନ ସାଇ କମ୍ୟୁନିଟି ରୋଷେଇ ଘର ଆରମ୍ଭ କରିଛୁ, ଯେଉଁଠାରେ ଆମେ 30 ନଭେମ୍ବର 2020 ଠାରୁ 200 ଜଣ ଅଭାବୀ ଲୋକଙ୍କୁ ଖାଦ୍ୟ ପରିବେଷଣ କରୁଛୁ। ସୋହାର ପ୍ରାରମ୍ଭିକ ଦୃଷ୍ଟିକୋଣରୁ ସୋ ଆମ୍ ଆଇର ପ୍ରତିଷ୍ଠାତା ପିନାକୀ ମହାନ୍ତି କହିଛନ୍ତି, ଭୋଜନ ଏବଂ ରାସନ ବଣ୍ଟନ ଜଣେ ଦୃଷ୍ଟିହୀନ ବ୍ୟକ୍ତିଙ୍କ ସଂସ୍କରଣ ମୋତେ ସ୍ପର୍ଶ କଲା। ସେମାନେ ଭିକ ମାଗିବାକୁ ଚାହାନ୍ତି ନାହିଁ, ବରଂ ଆମକୁ ଜୀବିକା ଯୋଗାଇବାକୁ କହିଥିଲେ। ଆମର ସୋହାର ଇନିସିଏଟିଭରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ସ୍ୱତନ୍ତ୍ର ଆବଶ୍ୟକତା, ଅଧିକାଂଶ ଅର୍ଥୋପେଡିକାଲ ଚ୍ୟାଲେଞ୍ଜ, ଗରିବ, ବିଧବା, ଛାଡ଼ପତ୍ର ଏବଂ ଦକ୍ଷ ବରିଷ୍ଠ ନାଗରିକମାନଙ୍କୁ ଏବଂ ମଧ୍ୟମ ବର୍ଗକୁ ଟାର୍ଗେଟ କରିଛୁ। ଜୀବିକା ପ୍ରକଳ୍ପ ଏହି ପଦକ୍ଷେପ ସମସ୍ତଙ୍କ ପାଇଁ ରୋଜଗାର ଲାଗି ଉତ୍ସ ସୃଷ୍ଟି କରିବ। ତେଣୁ ଏହାକୁ ଧ୍ୟାନରେ ରଖି ଆମେ ସୋହାର ଭଳି ପଦକ୍ଷେପ ନେଇଛୁ, ଯାହା ରାଜ୍ୟ ମଧ୍ୟରେ ସହରାଞ୍ଚଳର ଗରିବ ଲୋକମାନଙ୍କର ଦୀର୍ଘସ୍ଥାୟୀ ଜୀବିକା ସ୍ଥିରତା ସୃଷ୍ଟି କରିବ। ଶ୍ରୀ ତନୁଜ ମହାନ୍ତି, ଏମ୍ଜି ମହାନ୍ତି, ମହାରାଜା ଶ୍ରୀ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ମୟୂରଭଞ୍ଜ ମହାରାଣୀ ଶ୍ରୀମତୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ, ମାଧୁରବାନୀ, ଶ୍ରୀ କୌଶିକ ଦାସ, ସିଇଓ ଆଓ ଟିଭି ଟିଆର୍ ଆୟୁଷ ସାହୁ, ଭୁବନେଶ୍ୱର ରାଉଣ୍ଡ ଟେବୁଲ ଅଧ୍ୟକ୍ଷ ଶ୍ରୀ ସୁନୀଲ ତନେଜା, ଶ୍ରୀ ସୁନୀଲ କିଶୋରପୁରିଆ, ଶ୍ରୀମତୀ ପୂର୍ଣ୍ଣିମା ବୈଦ, ଉତ୍କଳ ଗ୍ୟାଲେରିଆ ମଲ୍ର ଶ୍ରୀମତୀ ସୁଲଗ୍ନା ଦାସ ପଟ୍ଟନାୟକ, ଗୁରଗାଁଓ ଆର୍ଟିଏନ୍ ଅଜୟ ଅଗ୍ରୱାଲ, ଶ୍ରୀମତୀ ଶ୍ୟାମ ଝା, ଶ୍ରୀମତୀ ରଶ୍ମି ଗୁପ୍ତା, ଶ୍ରୀମତୀ ସୋନି ସାମଲ, ଜଣାଶୁଣା ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀ ସ୍ନେହାଶିଷ ଦାସଙ୍କୁ କ୍ଷୁଧାମୁକ୍ତ ଓଡ଼ିଶା ଉଦ୍ୟମକୁ ସମର୍ଥନ କରିଥିବାରୁ ସମ୍ମାନିତ କରାଯାଇଥିଲା।
ଯେତେ ପର୍ଯ୍ୟନ୍ତ ସଫଳ ହେବ ନାହିଁ, ଯେତେ ପର୍ଯ୍ୟନ୍ତ ଆପଣମାନେ ସାମିଲ ହୋଇନାହାନ୍ତି। ତେବେ ଆପଣ ସମସ୍ତଙ୍କୁ ଅନୁରୋଧ, ଦୁଇ ମୁଠା ଅନ୍ନ ସହ କିଛି ଖୁସି ବାଣ୍ଟିବା, ଲୋକମାନଙ୍କ ମୁହଁରେ ଖୁସି ଆଣିବା ଏବଂ ସମାଜ ପାଇଁ କିଛି କରିବା। ତେଣୁ ଆପଣ ସମସ୍ତଙ୍କର ଆଶୀର୍ବାଦ, ଆଶିଷ ଏବଂ ସାହାଯ୍ୟ ସହଯୋଗ ରହିଲେ ଆମେ ନିଶ୍ଚିତ ଭାବେ ଆଗକୁ ବଢ଼ିବା। ତେଣୁ ଏତିକି କହି ମୁଁ ଆପଣ ସମସ୍ତଙ୍କ ଠାରୁ ବିଦାୟ ନେଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏତେ ସଂଖ୍ୟାରେ ଉପସ୍ଥିତ ରହି ଆଜିର ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ। Thank you so much. Jay Jagannath. Good night. Thank you.
ବ୍ୟବସ୍ଥା ଥିଲାନି କେମିତି ସେମାନେ ତାଙ୍କ ପଇସା ଆଣିବେ କି ତାଙ୍କ ଖାଦ୍ୟ କେମିତି କରିବେ। ସେଥିପାଇଁ ଆମେ ସବୁ ଯେତେ ମୟୂରଭଞ୍ଜ ଯେତେ ଇଏ ବ୍ରାହ୍ମଣ ଥିଲେ, ତାକୁ ସମସ୍ତେ ଆମେ ଗୋଟେ ଗୋଟେ ସବୁ ମାନେ 10 ଦିନର ଆହାର ଦେଇଥିଲୁ। ଆଉ ଏମିତି ଯଦି ଏଇ ଫାଉଣ୍ଡେସନ ରକମ ଆହୁରି ବହୁତ ଆହୁରି ଯଦି ଫାଉଣ୍ଡେସନ ଓଡ଼ିଶାରେ ଯଦି ଜନ୍ମ ନେଇଥାନ୍ତେ, we would never said that Odisha is a backward or a state or anything. Now, hunger free Odisha, ଯେ ସ୍ୱୟଂ କରୁଛି, ଏଇଟା ଭେରି ଗୁଡ୍ ଇନିସିଏଟିଭ୍। ଆଉ ମୁଁ ଆଜି ପର୍ଯ୍ୟନ୍ତ ବି କହୁଛି, Odisha is not a backward state, it is a very forward and up looking state. And I will not elaborate on that, but I will say one thing, that we can go even further. ଏତେ କହି ମୁଁ
ଆପଣ ଆସିଛନ୍ତି, ଆମକୁ ଆଜି ଆଶୀର୍ବାଦ କରିଛନ୍ତି।
We've been associated with SOMI organization. କେନେ ସେ ବାରିପଦାରେ ଯେବେ ପ୍ରୋଗ୍ରାମ ହେଇଥିଲା, ସେତିକି ପର୍ଯ୍ୟନ୍ତ ଆମେ ସେମାନଙ୍କ ସାଙ୍ଗେ ଆସୋସିଏଟେଡ୍ ଅଛନ୍ और ଯେବେ ଏତେ ପ୍ରୋବ୍ଲେମ ଚାଲୁଥିଲା because of Covid, I think So Am I Foundation was the only foundation ଯିଏ ନାନାମନ ପାଇଁ ଚିନ୍ତା କଲେ।
ଶୁଭଜିତ କୁ ମୁଁ ଧନ୍ୟବାଦ ଦେବି। ଶୁଭଜିତ Family anchor type family doctor type family anchor. ଆମର ଗୌତମ ବାବୁ, ଯିଏକି କାର୍ଡ ସବୁ ତିଆରି କରିଛନ୍ତି, ସେ ବି କହିଲେ ଯେ ଆମେ ସାର୍ ମୁଁ ଲାଭ ନେବିନି, ଯାହା ଆମର ଅଛି ପଇସା, ଖୁବ୍ କମ୍ ପଇସାରେ।
ସେମାନଙ୍କୁ ଖାଇବା ଖାଇବା ଦିଆ
ଗୌତମ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି।
ଚେଷ୍ଟା ଅଛି କି ପିନାକୀ ଜି ମୟୂରଭଞ୍ଜକୁ ଆସନ୍ और ଯେମିତି ହଙ୍ଗର ଫ୍ରି ଏଠି ଭୁବନେଶ୍ୱରରେ ପ୍ରୋଗ୍ରାମ ଚାଲିଛି, ସେମିତି ମୟୂରଭଞ୍ଜରେ ବି ସେ ସେମିତି ଷ୍ଟାର୍ଟ और
ଗୋଟେ ଛୋଟ ଝିଅ ଅଲିଭା, ତାକୁ ମୁଁ ଧନ୍ୟବାଦ ଦେବି। ସିଏ ସକାଳଠୁ ରାତି ପର୍ଯ୍ୟନ୍ତ ଆମ କାମରେ ଯେତେବେଳେ ଆମେ ଯୁଆଡ଼େ ପଠାଉ, ଆମେ ବହୁତ କମ୍ ଲୋକ ଆମର ଅଛନ୍ତି। ଆମର 2 ଜଣ, ସଞ୍ଜୟ ଆଉ ଶଶୀ, ମୁଁ ଆଉ ଚିଦାତ୍ମିକା ଆଉ କ୍ରିଏଟିଭ କରୁ ସବୁ।
ସେ ପ୍ରୋଗ୍ରାମ କରିବା ପାଇଁ।
ଆମାଇ ଫାଉଣ୍ଡେସନର
ମୁଁ କହିଲି ଯେ ସୋନି is a professional. ମୁଁ କହିଲି, ସୋନି, ଆମର ଏଇଟା କରିବାର ଅଛି। ଭାଇ, ହାତ ଯୋଡୁଛି, ପଇସା ମୁଁ ନେବିନି, this my contribution. Snehasish ବାବୁ ଯୋଉ ଏଠି ଥିଲେ, ସିଏ ଜଣେ ବହୁତ ବଡ଼ ଏ ଗ୍ରେଡର ଫିଲ୍ମ ମେକର। ଆମ ପାଇଁ ଛୋଟ ଛୋଟ ଫିଲ୍ମ କରିଛନ୍ତି, କାରଣ ଓସାରେ ସେମାନେ, ଓଡ଼ିଶା ସୋସାଇଟି ଅଫ୍ ଆମେରିକାରେ ସେମାନେ ଚାହୁଁଛନ୍ତି ଯେ କିଛି ଫିଲ୍ମ ଦେବା ପାଇଁ। ସ୍ନେହାଶିଷ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି।
ଯାହାଫଳରେ ସେମାନେ ସ୍ୱାବଲମ୍ବୀ ଏବଂ ଆମେ ବହୁତ ମୁଁ ସ୍ୱାଗତ
ମୁଁ ଧନ୍ୟବାଦ ଦେବି ଆମର ଯୋଉ ଆସୀମ ବାବୁ, ସେ ଯେତେବେଳେ ଆମେ ପ୍ରଥମେ ଆରମ୍ଭ କରିଥିଲୁ,
ଏ ସଂସ୍ଥା ପ୍ରଥମେ ଗୋଟିଏ ଫୁଡ ବ୍ୟାଙ୍କ କରିଥିଲେ।
ସେଇ ଛୋଟ ଝିଅଟା, ସେ ଆମର ପ୍ରତ୍ୟେକ କାର୍ଯ୍ୟକ୍ରମକୁ, ଆମେ କହିନଥାଉ ତାଙ୍କୁ, ସେ ଆମର କାର୍ଯ୍ୟକ୍ରମ ତା ପରଦିନ ସକାଳୁ ମଧ୍ୟ ସେ ପେପର କଟିଂ ଗୁଡ଼ା ପଠାନ୍ତି ଯେ ଆମ ପାଖକୁ ଆସିଗଲା।
ସେମାନେ ସ୍ୱାବଲମ୍ବୀ କରିପାରିବେ ଅସହାୟମାନଙ୍କୁ, ସେଥିଲାଗି ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ତାପରେ ଆମେ ଫୁଡ ବ୍ୟାଙ୍କ ଆରମ୍ଭ କରିଥିଲୁ। ଫୁଡ ବ୍ୟାଙ୍କରେ ଆମର ଯେତିକି ଆମର ଯୋଉ ଲୋକମାନଙ୍କର ଲେଫ୍ଟ ଓଭର ଫୁଡ ଥାଏ, ସେମାନଙ୍କୁ ଆମେ ଆଣିକି ତାକୁ ରଖିକି ଆମେ ବାଣ୍ଟୁଥିଲୁ।
ବେସିକାଲି ଆମର
ପ୍ରଥମେ ପ୍ରଥମେ ଆମର ପାଖରେ ଗାଡ଼ି ନଥିଲା। ନିଜେ ରାତି 1, 2ଟା, 3ଟା ପର୍ଯ୍ୟନ୍ତ ଆମେ ଯାଇକି ବହୁତ ଗୁଡ଼ା ଜାଗାରେ, ଏକାଥରେ ତିନିଟା ଚାରିଟା ଜାଗାରୁ ଫୋନ୍ ଆସିବ।
ଖାଦ୍ୟ ବଣ୍ଟା ହୁଏ।
ସେ ସଞ୍ଜୟ ଆଉ ମୁଁ, ଆମେ 2 ଜଣ ଥାଉ।
ରିସେଣ୍ଟଲି ଗୋଟେ
ଆମେ ସେ ଗୋଟେ ଗାଡ଼ି ଧରିକି, ମୁଁ ଗୋଟେ ଗାଡ଼ି ଧରିକି ଆମେ ଯାଉ।
200 ଲୋକମାନଙ୍କୁ ଖାଇବାକୁ ଦିଆଯାଉଛି।
ଲକଡାଉନ ଆରମ୍ଭ ହେଲା। ଲକଡାଉନ ଯୋଉଦିନ ଆରମ୍ଭ ହେଲା 24th
କିନ୍ତୁ ଦେଖିଲୁ ଯେ ଗୋଟିଏ ବେଳା ଖାଦ୍ୟ ଦେଇଯାଉଛି, କିନ୍ତୁ ଏମିତି କିଛି ଜଣ ଅଛନ୍ତି ସେମାନଙ୍କ ପାଖରେ ଆମେ ବି ପହଞ୍ଚି ସେମାନେ କ'ଣ
24 ମାର୍ଚ୍ଚରେ, ସେଦିନ ଆମ ଆକାଉଣ୍ଟରେ ବୋଧେ 5,000 ଟଙ୍କା ଖଣ୍ଡେ ଥାଏ। ମୋ ନିଜ ପାଖରେ ଆଉ 3-4 ହଜାର ଟଙ୍କା ଥାଏ। ଆମେ ଭାବିଲୁ ଯେ ଗୋଟେ ଖାଇବା ଦେବା ଆରମ୍ଭ କରିବା ନିହାତି ଜରୁରୀ, କାରଣ ଷ୍ଟେସନରେ ବହୁତ ଗୁଡ଼ା ଲୋକ ଅଟକି ଯାଇଥିଲେ।
କେମିତି ସେମାନେ ରୋଜଗାର
ଶହୀଦ ନଗର ପୂଜା ମଣ୍ଡପରେ ଯୋଉ ବାବୁ ଭାଇନା ଅଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ଭାଇନା, ଏଠି ଆମେ ରୋଷେଇ କରିବା।
ଯେମିତି କାର୍ଟ ଛୋଟ
You not believe, ଘଣ୍ଟେ ପରେ ମୋ ଫୋନ୍ ଆସିଲା। ଅଜୟ ଅଗ୍ରୱାଲ ଭାଇ, ଯିଏ ମୋର ରୋଟରିଆନ ପୁରୁଣା ଭାଇ, କଲ୍ ମି ଅପ୍।
ସୋ ଏମିତି କିଛି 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 ଆମେ କରୁଛୁ ଛୋଟ
ସେ କହିଲେ ଯେ ପିନାକୀ, ମୁଁ ବି ଚାହୁଁଛି ରୋଷେଇ କରିବା ପାଇଁ। କହିଲେ, ଭାଇ, ଅଲରେଡି ଆମେ ଆରମ୍ଭ କରିଦେଲୁ।
ଯୋଉମାନେ ଅଛନ୍ତି ତାଙ୍କୁ
ସେ ସାଙ୍ଗେ ସାଙ୍ଗେ 50,000 ଟଙ୍କା କ୍ୟାସ୍ ପଠେଇଦେଲେ ଆମ ପାଖକୁ।
ସେମାନେ ହାତ କାହାକୁ
ଆମେ ଏମିତି 3 ଦିନ ଚଲା ପରେ ମୋର ମୁଣ୍ଡରେ ଟେନସନ ଥାଏ, ହଜାରେ ଲୋକଙ୍କ ଆମେ ଡେଲି ଦଉଥାଉ ଖାଇବା ପାଇଁ।
ମିଶନରେ କେମିତି ନିଜେ ରୋଜଗାର।
ଲଳିତ ଦାସ ସାର୍ ଯିଏ ଆମର ଅଛନ୍ତି, ଏଡିଜି ବର୍ତ୍ତମାନ ଅଛନ୍ତି ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ, ସେ ମୋତେ ଫୋନ କଲେ, କହିଲେ, ପିନାକୀ, ତୁମେ ମୁଁ ଦେଖିଲି ତମର ଫଟୋ ଗୁଡ଼ା, ତୁମେ ପୋଲିସ କନଷ୍ଟେବଲ ମାନଙ୍କୁ ସବୁ ଖାଇବା ପାଇଁ ଦଉଥିଲ, ମୁଁ ତମ ଫଟୋ ଦେଖିଛି, ମୁଁ କର୍ପୋରେସନ ତରଫରୁ ତମକୁ ଲକ୍ଷେ ଟଙ୍କା ଦେବି।
ପୁରା ଗୋଟେ ଛୋଟ ଆମେ
ମୁଁ ତ ଭାବିନଥିଲି, କାରଣ ଗଭର୍ଣ୍ଣମେଣ୍ଟରୁ ଗୋଟେ ପଇସା ଆସିବ, କାରଣ ମୁଁ ଗଭର୍ଣ୍ଣମେଣ୍ଟର ସିଷ୍ଟମ ଜାଣିଛି।
ଦି ଦି ଜଣଙ୍କୁ ଦିଆଯାଉଛି।
You not believe, ଆମେ ଗୋଟେ ମତେ ଖାଲି ଗୋଟେ ମେଲ୍ ଲେଖିବା ପାଇଁ କହିଥିଲେ।
16 ମାନେ ଆମେ ଦିଆଯାଉଛି।
2 ଘଣ୍ଟା ଭିତରେ ଆମ ପାଖକୁ କ୍ରେଡିଟ୍ ହେଇଥିଲା ଲକ୍ଷେ ଟଙ୍କା।
କାହାର ଦେହ ଖରାପ ହେଲା, କାରଣ
ତାପରେ ଆମେ ପଛକୁ ବୁଲିକି ଆଉ କେବେ ଅନେଇନୁ।
ଦେହ ଅସୁସ୍ଥ ହେଲା, କାର୍ଡଟା
ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହଉଛି ବାବାଙ୍କ ଆଶୀର୍ବାଦ।
ମଲ୍ ମାନଙ୍କରେ,
ମୋର ଗୋଟେ ଇଞ୍ଜିନିୟରିଂ ସାଙ୍ଗ, ଯିଏକି ପାଠ ପଢିଲା ବେଳକୁ ସେ ତା ମାନେ ଦେହର ମଳି ବି ସେ ଦିଏନି କେବେ କାହାକୁ।
ବେସିକାଲି ମେଣ୍ଟରିଂ।
ସେ ମତେ ଫୋନ କଲା।
ମାଇକ୍ରୋ ଏଣ୍ଟରପ୍ରାଇଜଟା କ୍ରିଏଟ୍ ହଉଛି।
ଦୁବାଇରୁ ଫୋନ କଲା, କହିଲା, ପିନାକୀ, ତୋ ଆକାଉଣ୍ଟଟା ଦେ, ମୁଁ ଦେଖୁଛି ତୋର ଫଟୋ ଗୁଡ଼ା ସବୁ, ତୋ ଆକାଉଣ୍ଟଟା ଦେ ମତେ।
କରିବାକୁ ଚାହୁଁଛୁ, କାରଣ
ସେ 2 ଲକ୍ଷ ଟଙ୍କା ମତେ କ୍ରେଡିଟ୍ କଲା ଆମ ଆକାଉଣ୍ଟକୁ।
ବହୁତ ଜଣଙ୍କୁ ଆମେ ଇନଭଲ୍ଭ ବି
ଏମିତି ଭାବରେ ଆମେ ଆରମ୍ଭ କରିଥିଲୁ ରନ୍ଧା ଖାଦ୍ୟ ଦେଇକି। କିନ୍ତୁ ଗୋଟେ ଦିନ କଣ ମାନେ ଆମେ ଦେଖିଲୁ ଯେ ଲାଷ୍ଟ ଯୋଉ ଲୋକଟା ଖାଇବା ପାଉଛି, ସେ 3ଟା 4ଟା ହେଇଯାଉଛି ତାଙ୍କୁ ଖାଇବା ଦବା ପାଇଁ, କାରଣ ଆମ ପାଖରେ 2ଟା ଗାଡ଼ି ହିଁ କେବଳ ଥିଲା।
ବଡ଼ ମିଶନ ସବୁ ମିଡିଆ ଭାଇମାନଙ୍କୁ ବି କହିବି,
ଏ ଯୋଉ ତନୁଜ ବାବୁ ଯୋଉ ଆସିଥିଲେ, ସେ ମତେ ଫୋନ କଲେ, କହିଲେ, ପିନାକୀ ଭାଇ, ମୁଁ ଚାହୁଁଛି କିଛି
ନାହିଁ।
ମ୍ୟାମ୍, ଆଜି ଭୁବନେଶ୍ୱର କୋଉ କୋଉ ଜାଗାରେ
ଅନ୍ୟମାନଙ୍କ ଟାଇପର ବୋଧେ କିଛି ଦେବେ।
ଆମେ ଏବେ ଭୁବନେଶ୍ୱର ଏଇଠି ଆମର
ସେ କହିଲେ, ନାଇଁ, ମୁଁ 5,000 ଲୋକଙ୍କ ପାଇଁ ମାସର ରାସନ ଦେବି।
ଗ୍ୟାଲେରିଆରେ ଗୋଟେ
It cost around 60 lakhs rupees.
Public places ମାନଙ୍କରେ ଏଇ ସବୁ
5,000 ଲୋକଙ୍କ ପାଇଁ ସେ ରାସନ ଦେଇଥିଲେ। ଆମେ ବିଏମସି ସାଙ୍ଗରେ ମିଶିକି କଲୁ।
ସବୁ ଜିନିଷ।
ମହାରାଣୀ ମହାରାଜାଙ୍କୁ ମୁଁ ଆକ୍ଚୁଆଲି ମୋର ମାମୁଁ ପୁଅ ଭାଇ ଯୋଉ ଚିନୁ ଅଛି ସାମ୍ନାରେ ବସିଛି, ମୁଁ ତାକୁ ଇନଭଲ୍ଭ କଲି।
ଆମେ କରିକି
ମୁଁ ଆକ୍ଚୁଆଲି ଦେଖ, ଆମେ ତ ସବୁ ବର୍ଗର ଲୋକଙ୍କୁ ଦେଲୁ, ହଁ, ତା ଭିତରେ।
ତାଙ୍କୁ ଟ୍ରେନିଂ ଦିଆଯିବ।
ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓଙ୍କାର ଟିଭି।